ଆଜି ଘୁମୁସର ଜିଲ୍ଲାର ସାଙ୍ଗଠନିକ ବୈଠକ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ସୁଦୃଢ଼ କରିବା ପାଇଁ ଏହି ବୈଠକ ଆଜି ଆସ୍କାଠାରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ସାଙ୍ଗଠନିକ ମହାମନ୍ତ୍ରୀ ଯିଏ ମାନସ ମହାନ୍ତି ମହୋଦୟ ଏବଂ ରାଜ୍ୟର ବିଭିନ୍ନ ପଦାଧିକାରୀ ବୃନ୍ଦ ଏବଂ ଜିଲ୍ଲାର ସମସ୍ତ MLA, MP candidate ଏବଂ ମଣ୍ଡଳ ସଭାପତି, ମଣ୍ଡଳ ପ୍ରଭାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଘୁମୁସର ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନ କରିବା ଏବଂ ଏହି ସଂଗଠନକୁ ସୁଦୃଢ଼ କରି ଏ ଯେଉଁ ବିଜେଡ଼ି ସରକାରଙ୍କର ମହା ଦୁର୍ନୀତି ଚାଲିଛି ବର୍ତ୍ତମାନ କୃଷି, କୃଷକ ଏବଂ ଧାନ ମଣ୍ଡିରେ କଟନୀ ଛଟନୀ, MSP ଉପରେ ଯେଉଁ ବୋନସ୍ ଦେବା କଥା କୁହନ୍ତୁ ଏବଂ MGNREGSରେ ଯେଉଁ ଗାଁ ଗହଳିରେ ବିଭିନ୍ନ ସମୟରେ ଦୁର୍ନୀତି କରାଯାଉଛି, ସେହି ଦୁର୍ନୀତି ଉପରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କରିବେ ଏବଂ ସଂଗଠନକୁ ସୁଦୃଢ଼ କରିବେ।
ଆମର ବୈଠକ ହେଇଥିଲା ସଂଗଠନାତ୍ମକ ବୈଠକ। ସଂଗଠନ କେମିତି ମଜବୁତ ହେବ, ବୁଥ କମିଟି କେମିତି ମଜବୁତ ହେବ, ମଣ୍ଡଳ କମିଟି କେମିତି ମଜବୁତ ହେବ, ସେଇ ହିସାବରେ ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଗୁରୁମନ୍ତ୍ର ଦେଲେ ଯେ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲାରେ କେମିତି ଆଗକୁ ବଢ଼ିବ। ତା ସହିତ ଆମର ମଣ୍ଡି ଅଭିଯାନ ହେବ 22ରୁ 28। ତା ସହିତ ସବ୍ କଲେକ୍ଟର ଅଫିସରେ 21 ତାରିଖ ଦିନ ମେମୋରାଣ୍ଡମ୍ ଦିଆଯିବ। ଚାଷୀଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଏଠି ମଣ୍ଡିର ସମସ୍ୟା ଅଛି, କୃଷକର ବହୁତ ସମସ୍ୟା ଅଛି। ଆମେ 16 ଦିନ କାଳ ରାଜରାସ୍ତାରେ ଆନ୍ଦୋଳନ କଲୁ ଆମର ଭୁବନେଶ୍ୱର। ତାର ପରିଣାମ ସ୍ୱରୂପ ପ୍ରତି ମଣ୍ଡଳ ସ୍ତରରେ, ପ୍ରତି ସବ୍ ଡିଭିଜନରେ ଆନ୍ଦୋଳନ ହେବ, କୃଷକକୁ କେମିତି ମଜବୁତ କରିବା। ତ 2040 ଟଙ୍କା ଯେଉଁ ଧାର୍ଯ୍ୟ ହେଇଛି ଧାନର ମୂଲ୍ୟ, ତାକୁ ଠିକ୍ ଢଙ୍ଗରେ ଓଡ଼ିଶା ସରକାର ସମସ୍ତଙ୍କୁ ଦିଅନ୍ତୁ। ଏଠି ଧାନର ଯେଉଁ 1000 ଟଙ୍କାରେ ନେଇଯାଉଛନ୍ତି, 1100 ଟଙ୍କାରେ ଯେଉଁ ମିଲ୍ ମାଲିକମାନେ ଦୁର୍ନୀତି କରି ନେଇଯାଉଛନ୍ତି, ଆଉ ଓଡ଼ିଶା ସରକାର ତାକୁ ସମର୍ଥନ କରୁଛି। ଆମର ଦାବି ହେଲା, ଯେଉଁ କେନ୍ଦ୍ର ସରକାର 2040 ଟଙ୍କା ହିସାବରେ କୁଇଣ୍ଟାଲ ନିର୍ଦ୍ଧାରଣ କରିଛି, ସେଇ ହିସାବରେ ଚାଷୀର ଧାନକୁ କିଣୁ। ଯେହେତୁ ଇଏ ଆମ।